ରାସଗୋବିନ୍ଦପୁର ଓ ମୋରଡ଼ା ପାଲଟିଛି ବାଲି ଏବଂ ମୁରୁମ ମାଫିଆଙ୍କ ପାଇଁ ଭୂସ୍ବର୍ଗ। ବେଆଇନ ବାଲି ଓ ମୁରୁମ ଚାଲାଣକୁ ନେଇ ଆରମ୍ଭ ହୋଇଛି ବିବାଦ। ବିବାଦରେ ଛନ୍ଦି ହୋଇଛନ୍ତି ବିଜେପି ପୂର୍ବତନ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ରାସଗୋବିନ୍ଦପୁର ତହସିଲଦାର। ତେବେ ସୃଷ୍ଟି ହୋଇଥିବା ବିବାଦରେ ବାଲି ଓ ମୁରୁମ ମାଫିଆଙ୍କୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସାଧାରଣ ଲୋକଙ୍କ ସମର୍ଥନ ସାଉଁଟୁଥିବା ବେଳେ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ଅବା ରାଜନୈତିକ ଚାପରେ ସ୍ଥିତି ଏଡ଼ାଇବାକୁ ଚେଷ୍ଟା କରି ଏବେ ରାସଗୋବିନ୍ଦପୁର ତହସିଲଦାର ସାଧାରଣରେ ସମାଲୋଚିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଗରିବ ଲୋକଟିଏ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ନିର୍ମାଣ କାର୍ଯ୍ୟ ପାଇଁ ବାଲି ଅଭାବ ସାଙ୍ଗକୁ ଧାର୍ଯ୍ୟ ସରକାରୀ ଦାମଠାରୁ ଅଧିକ ହେଉଥିବାରୁ କିଣି ନପାରି ଅସୁବିଧାର ସମ୍ମୁଖୀନ ହେଉଛି। ହେଲେ ହିତାଧିକାରୀ କୌଣସି ପ୍ରକାରେ ଟ୍ରାକ୍ଟର ଭଡ଼ାରେ ଠିକ୍ କରି ନଦୀରୁ ବାଲି ଆଣିବା ବେଳେ ରାଜସ୍ୱ ବିଭାଗ ଅଧିକାରୀ ତ ପୁଣି କେତେବେଳେ ପୋଲିସ ବାଟରେ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳେ। ଅନ୍ୟପଟେ ଚୋରା ବାଲି ମାଫିଆମାନେ ବେଆଇନ ଭାବେ ନଦୀରୁ ଜେସିବି ଦ୍ୱାରା ଉତ୍ତୋଳନ କରି ଡମ୍ପର, ହାଇୱା ଟ୍ରକ୍ ଓ ଟ୍ରାକ୍ଟର ମାଧ୍ୟମରେ ସ୍ଥାନୀୟ ତଥା ବାହାର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ ନିର୍ଦ୍ୱନ୍ଦ୍ୱରେ ଚାଲାଣ କରୁଥିବା ମଧ୍ୟ ଏମାନଙ୍କ ପଟୁ ମୁହଁ ଫେରାଇ ନେଇଛି ଆଇନ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି, ଯାହା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସାଧୁତା, ଦକ୍ଷତା ଏବଂ ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ତେବେ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ ଅଧୀନରେ 7ରୁ ଉର୍ଦ୍ଧ୍ୱ ବାଲି ଖାଦାନ ସହ ଅନେକ ଛୋଟ ବଡ଼ ମୁରୁମ ଖାଦାନରୁ ପ୍ରତିଦିନ ଶହ ଶହ ଟ୍ରକ୍ ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସିଛି। ମାଫିଆମାନେ ରାତିଦିନ ବଡ଼ ବଡ଼ ଟ୍ରକ୍ ହାଇୱା ଲଗାଇ ମେସିନ୍ ସାହାଯ୍ୟରେ ଲୋଡ୍ କରି ଚାଲାଣ କରୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ। ଯଦିଓ ବାଲି ଖାଦାନଗୁଡ଼ିକ ତହସିଲ ପକ୍ଷରୁ ଲିଜ୍ ଦିଆଯାଇଛି, ହେଲେ କମ୍ ପରମିଟ୍ ନେଇ ଅଧିକ ବାଲି ଉତ୍ତୋଳନ କରାଯାଉଥିବାର ଅଭିଯୋଗ ଆସିଛି। ଦିନରେ ଧରା ପଡ଼ିଯିବା ଭୟରେ ରାତି ତମାମ ନଦୀରୁ ମେସିନ୍ ସାହାଯ୍ୟରେ ବାଲି ଉଠାଯାଇ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଇ ପରେ ସେଠାରୁ ବଡ଼ ବଡ଼ ଗାଡ଼ିରେ ଲୋଡ୍ କରି ଚାଲାଣ କରାଯାଇଥାଏ। ଏମିତିକି କୌଣସି ବାଲିଘାଟରେ ମେସିନ୍ ଲଗାଇ ବାଲି ଉଠାଇବାର ନିୟମ ନଥିଲେ ମଧ୍ୟ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯିବା ଦେଖାଯାଏ। ପ୍ରତିଦିନ ସରକାରୀ ନିୟମକୁ ଫାଙ୍କି ଦେଇ ଖୋଲାଖୋଲି ଭାବେ ଯାତାୟାତ କରୁଥିବା ଟ୍ରକ୍ଗୁଡ଼ିକୁ ଅନେକ ସମୟରେ ଗ୍ରାମବାସୀ ଅଟକ ରଖିବା ସହ ପୋଲିସ ଏବଂ ତହସିଲଦାରଙ୍କୁ ଜଣାଇବା ସହ ହସ୍ତାନ୍ତର ମଧ୍ୟ କରିଥିବା ନଜିର ରହିଛି। ଗତ ଜାନୁଆରୀ 8 ତାରିଖ ରାତିରେ ଏହି ତହସିଲ ଅଧୀନରେ ଏକ ବାଲି ଖାଦାନରୁ ବେଆଇନ ବାଲି ଉତ୍ତୋଳନକୁ ନେଇ ମାଫିଆଙ୍କ ସହ ସଂଘର୍ଷରେ ଜଣେ ଗ୍ରାମବାସୀଙ୍କୁ ଜେସିବି ମେସିନ୍ ସାହାଯ୍ୟରେ ରାତି ଅଧିଆ ମାରି ଦିଆଯାଇଥିଲା। ଏନେଇ ମୃତ ଯୁବକଙ୍କ ଶବକୁ ମୂଷାମାରି ଛକ ନିକଟରେ ରାଜ୍ୟ ରାଜପଥ ରାସ୍ତା ମଝିରେ ରଖି ଗ୍ରାମବାସୀ ନ୍ୟାୟ ପାଇଁ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ତେବେ ମିଳିଥିବା ପ୍ରତିଶ୍ରୁତି ଅନୁଯାୟୀ ପରେ 2 ଜଣ ମାଫିଆଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ରାସଗୋବିନ୍ଦପୁର ତହସିଲ ଅଧୀନରେ ଥିବା ବିଭିନ୍ନ ନଦୀଘାଟ ତଥା ମୁରୁମ ଖାଦାନମାନଙ୍କରୁ ରାତିଦିନ ଚାଲାଣ ହେଉଥିବା ବିଷୟରେ ମୋରଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବିଜେପି କର୍ମୀମାନେ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୟୁରଭଞ୍ଜ ଜିଲ୍ଲାର ଅନ୍ୟ ବିଜେପି ବିଧାୟକଙ୍କ ସହ ସାଂସଦ ଏବଂ ବିଜେପି ଉଚ୍ଚପଦସ୍ଥ କର୍ମଚାରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଖିଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥିବା ଦେଖିବାକୁ ମିଳିନାହିଁ। ଗାଁ ଗଣ୍ଡାର ଗରିବ ଲୋକମାନେ ଆବାସ ଯୋଜନାରେ ଘର ଖଣ୍ଡେ ତିଆରି କରିବା ପାଇଁ ବାଲି ଟିକେ ପାଉନଥିବା ବେଳେ ଏଠାରେ ମାଫିଆମାନେ ଜିଲ୍ଲା ବାହାରକୁ ଚାଲାଣ କରି ରାତାରାତି ମାଲାମାଲ ହେଉଛନ୍ତି। ଏମାନଙ୍କୁ ଅଟକାଇବା ଦିଗରେ କେବେ ସରକାର ବିହିତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ସେହିପରି ବାଲି ଖାଦାନ ନିଲାମଧାରୀ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାଲି ଉତ୍ତୋଳନ କରିବା ବଦଳରେ ଯେଉଁଠି ଇଚ୍ଛା ନଦୀର ସେଇଠୁ ବାଲି ଉତ୍ତୋଳନ କରୁଥିବା ଭଳି ଘଟଣା ବିଭାଗୀୟ ଅଧିକାରୀ ଏବଂ ପୋଲିସକୁ ଅଛପା ନାହିଁ। ଏମିତିକି କୋଟି କୋଟି ଟଙ୍କାର ନିର୍ମିତ ଗୁରୁତ୍ୱପୂର୍ଣ୍ଣ ପୋଲ ତଳୁ ମଧ୍ୟ ବାଲି ଉଠୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳେ, ଯାହା ପ୍ରମାଣ କରୁଛି ସରକାରୀ ବାବୁମାନେ ସାଧାରଣ ଗରିବ ଲୋକଙ୍କୁ ଆଇନ କାନୁନ ଆଳ ନେଇ ବାଟ ଅଗାଳୁଥିବା ବେଳେ ବଡ଼ ବଡ଼ିଆଙ୍କ ପାଇଁ ସବୁ ମାଫ। ଏହାକୁ ବାଦ ଦେଲେ ନିଲାମ ପୂର୍ବରୁ କ୍ୱାରିରେ ଗଚ୍ଛିତ ବାଲିର ପରିମାଣ ଆକଳନ କରାଯାଇଥିବା ବେଳେ ସେହି ଅନୁଯାୟୀ ପରମିଟ୍ ଇସ୍ୟୁ କରିଛି ରାଜସ୍ୱ ବିଭାଗ। ହେଲେ ଦୁର୍ଭାଗ୍ୟର ବିଷୟ, ନିଲାମ କ୍ୱାରି ଅଞ୍ଚଳ ସହ ସମ୍ପୂର୍ଣ୍ଣ ନଦୀର ବାଲି ଗଲା କୁଆଡ଼େ, ତାର ଜବାବ ସାଙ୍ଗକୁ କ୍ଷତିଭରଣ ନିଲାମଧାରୀ ନା ରାଜସ୍ୱ ବିଭାଗ ଦେବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକୁଛି। ଘଟଣା ବିଚାରକୁ ନେଲେ ରାଜକୋଷ ବରଂ ଲୁଟ୍ ହୋଇଯାଉ, କିନ୍ତୁ ସମ୍ପୃକ୍ତମାନଙ୍କ ଟ୍ରେଜେରୀ ଉଛୁଳୁଥାଉ। ଏହିସବୁ ପ୍ରସଙ୍ଗ ନେଇ ବିଜେପି ନେତା ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ରାସଗୋବିନ୍ଦପୁର ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆଲୋଚନା କରିଥିଲା ବେଳେ ସାଙ୍ଗରେ ମୟୁରଭଞ୍ଜ ସାଂସଦ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ମାତ୍ର ଏହି ସାକ୍ଷାତ ଆଲୋଚନା ସମୟରେ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଧମକ ଚମକ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର। ହେଲେ ତାଙ୍କ ସହିତ ଉପସ୍ଥିତ ଅନ୍ୟମାନଙ୍କୁ ଅଭିଯୋଗରୁ ବାଦ୍ ଦେବାର କାରଣ କ'ଣ? ଅନ୍ୟପଟେ ବିଳମ୍ବ ନକରି ଅଭିଯୋଗକୁ ଭିତ୍ତି କରି ରାସଗୋବିନ୍ଦପୁର ଥାନା ଆଇଆଇସି ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସେହିପରି ରାସଗୋବିନ୍ଦପୁର ବ୍ଲକ 47 ନମ୍ବର ଜୋନ୍ର ତଫସିଲଭୁକ୍ତ ସମ୍ପ୍ରଦାୟର ଜିଲ୍ଲା ପରିଷଦ ସଦସ୍ୟା ସୂଚନା ଅଧିକାର ଆଇନ ଅନୁଯାୟୀ କିଛି ତଥ୍ୟ ମାଗିଥିଲେ, କିନ୍ତୁ ନିର୍ଦ୍ଧାରିତ ସମୟସୀମା ଅତିକ୍ରାନ୍ତ ପରେ ବି ଯୋଗାଇ ଦିଆଯାଇନଥିବାରୁ ତହସିଲଦାରଙ୍କୁ ଭେଟିଥିବା ବେଳେ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନେଇ ଏକ ଲିଖିତ ଅଭିଯୋଗ ରାସଗୋବିନ୍ଦପୁର ଥାନାରେ ଦାଖଲ କରିଥିବା ବେଳେ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର।
ତୁମ ନାଁଟା କ'ଣ?
ମୋ ନାଁ ହୀରାମଣି ମୁର୍ମୁ।
ଆଚ୍ଛା, ଏଇ ଯେଉଁ ବାଲି ଚୋରାଚାଲାଣ ହେଉଛି ରାସଗୋବିନ୍ଦପୁର ମୋରଡ଼ାରେ, ଏ ନେଇ ଆପଣମାନେ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ଏଇଥିପାଇଁ ଯେ ଦର ତ ବହୁତ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସମସ୍ତେ ଆଣିକି ଗଦା ଗଦା ବହୁତ ବେଶୀ ଏଠି ଗୋଦାମ କରୁଛନ୍ତି ହେଲା। ଆଉ ତେଣୁ ହଁ, ବାଲି ଡିପୋ ହେଉଛି, ତାକୁ ନେଇକି ତ ବାହାରେ ବିକ୍ରି କରୁଛନ୍ତି, ବେଙ୍ଗଲରେ ଚାଲାଣ ହେଉଛି।
ବାଲି ଡିପୋ ହେଉଛି।
ଆଉ ଏଠି ତ ଆଉ ରାସ୍ତାଘାଟ ଖରାପ କରିସାରିଲେଣି। ତହସିଲଦାରମାନଙ୍କୁ କହିକି ଆମେ ତ ତାଙ୍କୁ ପାରି ହେଉନି। ଯେତେ ଥର କହିଲା ବେଳକୁ ଆମ ରାସ୍ତାଘାଟ ସବୁ କଚରା କରିକି ରଖିଦେଇ ସାରିଲେଣି।
ମୋ ନାଁ ଆଜ୍ଞା ସୁଗଦା ମୁର୍ମୁ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ବାଲି ଚୋରାଚାଲାଣ ହେଉଛି, ଏ ନେଇ ଆପଣ କ'ଣ କହିବେ?
ସାର୍, ବାଲି କଥା କୁହନ୍ତୁନି, ଏବେ ସୁନା ରୂପା ଦର ଭଳିଆ ପହଞ୍ଚିଗଲାଣି। ଟ୍ରିପ୍ ପ୍ରତି 2500-3000 ଟଙ୍କା ହେଇଗଲାଣି। ଆଉ ଅହରହ ବାଲି ଚାଲାଣ ଚାଲିଛି ସାର୍। ନା ପ୍ରଶାସନ କିଛି କରୁଛନ୍ତି ନା।
କେଉଁ କେଉଁ ଏରିଆରେ ବିଶେଷ କରି ହେଉଛି?
ବିଶେଷ କରି ଘୋଳମୁହାଁ ଆଉ ରାସଗୋବିନ୍ଦପୁର ଆଉ ଆମର ମୋରଡ଼ା ବ୍ଲକର ଏସବୁ ଜାଗାରୁ ସବୁ ବାଲି ସବୁ ଚୋରା ଚାଲାଣ ହେଉଛି। ନା ଆମର BDO sir, ନା ତହସିଲ ସାର୍, ଆଉ ନା ପ୍ରଶାସନ, କେହି ଆଜ୍ଞା କିଛି କହୁନାହାନ୍ତି। ସେମାନେ ତ ଆଜ୍ଞା ପଇସା ପାଇଲେ ମାଲେ ମାଲ ହେଇଯାଉଛନ୍ତି। ଆଉ ଯାହାଫଳରେ ଘୋଳମୁହାଁକୁ ଯାତାୟାତ ପାଇଁ ରାସ୍ତା ବି ସବୁ ଖରାପ ହେଇଗଲାଣି।
ହଁ, ତୁମ ନାଁଟା କିଛି କହୁନ।
ଗଣେଶ ହାଁସଦା। ସାର୍, ଆମେ କହୁଛୁ ଯେ ବାଲି ଆଣୁଛନ୍ତି, ମାନେ ଯେ ସେଟାକୁ ଡିପୁ କରୁଛନ୍ତି, ସେ ଡିପୁ କରିବା ପାଇଁ ରାସଗୋବିନ୍ଦପୁର ବ୍ଲକର ତ ସେଥିପାଇଁ ସେ ରାସ୍ତାଘାଟ ଦିନ ରାତି 24 ଘଣ୍ଟା ସେ ଚାଲିଛି। କିନ୍ତୁ ଆମେ ନେବା ପାଇଁ ହେଲେ କିନ୍ତୁ ଆମକୁ ବାଲି ଦେଉନାହାନ୍ତି, କିନ୍ତୁ ସେମାନେ ଡିପୁ କରି ସେମାନେ ଅତି ଦାମରେ ବିକୁଛନ୍ତି। ବାରମ୍ବାର ତହସିଲଦାରକୁ ବି ଜଣେଇଛି, ବିଡ଼ିଓକୁ ବି ଜଣେଇଛି, ହେଲେ ସେ ଆମର ପଦକ୍ଷେପ କିଛି ନେଇନାହିଁ।
ବିଭିନ୍ନ ଜାଗାରେ ବିଭିନ୍ନ ନଈରେ ବାଲି ଚୋରାଚାଲାଣ ଟ୍ରିପ୍ ଟ୍ରିପ୍ ହେଉଛି। ଯେଉଁଠିକି ବାଲି ଅକ୍ସନ୍ ହେଇନି ଖାଦାନ, ସେଇ ଖାଦାନରେ ବି ବାଲି ଡମ୍ଫର ଲାଗୁଛି, ମେସିନ୍ ଲାଗୁଛି, ତା ଦ୍ୱାରା ଯାଉଛି। ଏମିତିକି ଆମେ ଉଦାହରଣ ଦେଲୁ, ରାସଗୋବିନ୍ଦପୁର ବ୍ଲକର ସାରମୂଳା ଜିପିରେ 7-8 ଜାଗା ବାଲି ପାହାଡ଼ ଭଳିଆ ଗଦା ହେଇଛି। ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଜଣାଇଲା ପରେ ମଧ୍ୟ ସେମାନେ ତାକୁ ଧରୁନାହାନ୍ତି। ଏଇ ପ୍ରଶାସନ ଯେତେବେଳେ ଟ୍ରିପ୍ ଟ୍ରିପ୍ ୱେଷ୍ଟବେଙ୍ଗଲକୁ ବା ବାହାର ପଡ଼ୋଶୀ ରାଜ୍ୟମାନଙ୍କୁ, ଝାଡ଼ଖଣ୍ଡକୁ ଯାଉଛି, ଯେତେବେଳେ ତାକୁ ନ ଧରୁଛନ୍ତି, କିନ୍ତୁ ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଗୋଟେ ଟ୍ରିପ୍ ବାଲି ଟ୍ରାକ୍ଟରରେ ନେଉଛି, ତାକୁ ମାଡ଼ି ବସିକି 50,000 ପର୍ଯ୍ୟନ୍ତ ଫାଇନ୍ କରିବାକୁ ପଛାଉନାହାନ୍ତି। ତେଣୁ ଇଏ ପ୍ରଶାସନ କାହା ନିର୍ଦ୍ଦେଶରେ କରୁଛି? କିଏ ଏଠି ଅଛି? ଏ ବାଲି ମାଫିଆ ମାନେ କିଏ? ଏ ବାଲି ମାଫିଆ ସମସ୍ତ ଯାହା ଜଣାପଡ଼ୁଛି ସରକାରୀ ଦଳର ନିର୍ଦ୍ଦେଶରେ ଏସବୁ ହେଉଛି। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଏଠି ରେଭିନ୍ୟୁ ମିନିଷ୍ଟରଙ୍କ ଛାୟାଛତ୍ର ତଳରେ ରହିକି ତହସିଲଦାର ମାନେ ସମ୍ପୂର୍ଣ୍ଣ ଭାବରେ ଏ ମାଫିଆମାନଙ୍କ ସାଙ୍ଗରେ ଲିପ୍ତ ଅଛନ୍ତି। ନହେଲେ ହଜାର ହଜାର ଟ୍ରିପ୍ କେମିତି ବାଲି ଯାଉଛି? ମୁରୁମ ଦିନ ଦ୍ୱିପହରେ ଯେଉଁ ଜଙ୍ଗଲ ଜାଗାରେ ମୁରୁମ ତଡ଼ା ହେଉଛି, ଦେବୋତ୍ତର ଜାଗାରେ ମୁରୁମ ତଡ଼ା ହେଉଛି, ସରକାରୀ ଜାଗାରେ ମୁରୁମ ତଡ଼ା ହେଉଛି, ଆଦିବାସୀ ଜାଗାରେ ମୁରୁମ ତଡ଼ା ହେଉଛି, ଏ ମୁରୁମ ଯାଉଛି ୱେଷ୍ଟବେଙ୍ଗଲକୁ, ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କୁ।
ଗୋଟେ ଯେ ଲିଜ୍ଧାରୀ ସିଏ 1 କିଲୋମିଟର ଥାଇକରି 5 କିଲୋମିଟର ପର୍ଯ୍ୟନ୍ତ ବି ସିଏ ପୁରା ବେଧଡ଼କ ଭାବରେ ସେ ପୁରା ଟାଣୁଛି ଏବଂ ପକଲିନରେ ତାକୁ ସେ ଇଏ କରୁଛି। ତେଣୁ ଏଇ ପ୍ରକାର କିଛି ବି ଅଛନ୍ତି, ତାଙ୍କର କିଛି ଲିଜ୍ ନଥିବ ଏବଂ ସେମାନେ ପୁରା ଟାଣୁଛନ୍ତି। ଆଉ ଏଇଟା ଲୋକାଲ ପୋଲିସଠୁ ଆରମ୍ଭ କରି ତହସିଲଦାର, BDO, police ସମସ୍ତଙ୍କର ନଲେଜରେ କଥା ହେଉଛି। ତ ବାରମ୍ବାର ବାରମ୍ବାର ଆମେ କହିଲା ପରେ ମଧ୍ୟ ପ୍ରଶାସନକୁ, ପୋଲିସକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆକ୍ସନଟା ଇମିଡ଼ିଏଟ୍ ହେଇପାରୁନାହିଁ। ଗୋଟେ ଜିନିଷ, ଯେକୌଣସି ଜିନିଷ ଆକ୍ସନ୍ ନେବାରେ ଡେରି ହେଇଗଲା ମାନେ ଗୋଟେ ଆସାମୀଟା ଯେମିତି ଅପରଚ୍ୟୁନିଟି ପାଇଯାଏ ତାକୁ କଭର୍ ଅପ୍ କରିବା ପାଇଁ, ଠିକ୍ ସେଇଭଳିଆ ଆକ୍ସନ୍ଟା ଯେତେବେଳେ ଆପଣ ଡିଲେ ହେଇଯିବ, ଯିଏ ଡମ୍ପ କରିଥିବ ସେ ଆଉ ସିଆଡ଼େ କୁଆଡ଼େ ତାକୁ ଇଆଡ଼େ ସିଆଡ଼େ ଏପଟ ସେପଟ କରିଦେବ, ଯିଏ ତାର ପକଲେନ୍ ଇଏ କରୁଥିବ ସେ ପକଲେନ୍କୁ ସାଇଡ଼୍ କରିଦେବ। ତେଣୁ ଆମର ଜିଲ୍ଲାପାଳ ସେ କହିଲେ ଯେ ଏଇ ସବୁ କଥା ଯେହେତୁ ହେଇଛି, ଆମେ ପଠେଇଛୁ ଏଡ଼ିଏମ୍କୁ, ଆଜି ବି ଯେଉଁ ଯେଉଁ କିଛି ଜାଗାକୁ ସେ ପଠେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଅନୁସାରେ ପୁଣି ଗୋଟେ ଟାସ୍କ ଫୋର୍ସ ଗଠନ ହେବ ଏବଂ ଜିଲ୍ଲା ସ୍ତରୀୟ ସେଇଟା ହେବ। ଆମେ
କେହି ଶୁଣୁନାହାନ୍ତି ଆଜ୍ଞା। ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ରହିକି ସେମାନେ ଏଇଭଳି କାଣ୍ଡ, ଦେବୋତ୍ତର ବିଭାଗର ଜାଗା ଏବଂ ଗୋଚର ଜାଗାକୁ ସମ୍ପୂର୍ଣ୍ଣ ଭାବେ ଧଡ଼ା ନଡ଼ା କରି ପୁରା ଇଏ କରୁଛନ୍ତି। ଗୋରୁ ଗାଈ ପଡ଼ୁଛନ୍ତି, ଅସମୟରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ରକମ କ୍ଷତି ଘଟୁଛି ସମାଜରେ। ଆଗାମୀ ଦିନରେ ତ ଗୋରୁ ଗାଈ ଚରିବା ପାଇଁ ବି ପାଇବେନି, ଏମିତି ଟିକେ ଇଞ୍ଚ ଜାଗା ବି ମିଳିବନି। ଏମିତି ଯଦି ଏହାକୁ ରୋକା ନଯାଏ, ପ୍ରଶାସନ ଯଦି ସଚେତନ ନୁହନ୍ତି, ସରକାର ଯଦି ସଚେତନ ନୁହନ୍ତି, ଜନସାଧାରଣ ଯଦି ସଚେତନ ନୁହନ୍ତି, ତାହେଲେ ଆଗାମୀ ଦିନ ଏ ଜାଗା ଦିନେ ଇଏ ହେଇଯିବ, ଗୋରୁ ଗାଈ ଚରିବା ପାଇଁ ପାଇବେନି କି ଲୋକଙ୍କର ଚଳଣି ବି ମଧ୍ୟ ବନ୍ଦ ହେଇଯିବ। ତେଣୁ ଏହା ତୁରନ୍ତ ବନ୍ଦ ହେବା ଦରକାର।
ରାସଗୋବିନ୍ଦପୁର ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।